ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ମନ୍ଦିର ବେଢ଼ାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କଲେ ଜଣେ ଯୁବକ। କେମିତି ଓ କିପରି ମୋବାଇଲ କି କ୍ୟାମେରା ନେଇ ଶ୍ରୀମନ୍ଦିରରେ ହେଲେ ପ୍ରବେଶ, ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ରାଣୀବନ୍ଧରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସଭାରେ କହିଲେ, କେନ୍ଦ୍ର ଇସାରାରେ ସଂସଦରେ ନାଚୁଛନ୍ତି ଓଡ଼ିଶା ସହଯୋଗୀ ଦଳ। ଗରିବଙ୍କ ପାଇଁ ନୁହେଁ, ଅଦାନୀଙ୍କ ପାଇଁ କାମ କରୁଛନ୍ତି ମୋଦି ସରକାର। ଲୋକସଭା ପରେ ରାଜ୍ୟସଭାରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଅଭିଭାଷଣ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ଆମକୁ 400 ସିଟ୍ର ଉପହାର ଦେଇଛି କଂଗ୍ରେସ। ବିଧାନସଭାରେ ହଙ୍ଗାମା ପାଇଁ ଚାଲିପାରୁନି ଗୃହ। ବିଜେଡି ଉଠାଇଲା ପରୀ ପ୍ରସଙ୍ଗ। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇ ସରକାରକୁ ଘେରିଲା ବିଜେପି। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ତେଜିଲା ଦାବି। ଭତ୍ତା ରାଶି ବୃଦ୍ଧି ପାଇଁ ବିଚାର କରିବାକୁ ସରକାରକୁ କହିଲେ ହାଇକୋର୍ଟ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ରେଳବାଇ କର୍ମଚାରୀଙ୍କ ଘରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ପୋଲିସର ତନାଘନା। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଟ୍ରୋ ଯାତ୍ରା ବେଳେ ସ୍କୁଲ ଛାତ୍ରୀଙ୍କ ସହ କଲେ ଆଲୋଚନା। ସାଧାରଣ ଜନତାଙ୍କ ସମସ୍ୟା ବୁଝିବା ପାଇଁ ମେଟ୍ରୋ ଯାତ୍ରା କଲେ ରାଷ୍ଟ୍ରପତି।